ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ବର୍ତ୍ତମାନର ସବୁଠାରୁ ବଡ଼ ଆଉ କେବଳ ବଛା ବଛା ବ୍ରେକିଂ ନ୍ୟୁଜ୍ର ଖବର ରଖିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଡେରି ନକରି ଆରମ୍ଭ କରିବା କ'ଣ?
ଜୟ ଜଗନ୍ନାଥ। ନମ୍ବର 1, ସକାଳୁଆ ହେବ ଅଙ୍ଗନବାଡ଼ି। ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଘୋଷଣା କଲେ ରାଜ୍ୟ ସରକାର। ରାଜ୍ୟରେ ପ୍ରଚଣ୍ଡ ଖରା ପାଇଁ ବଦଳିଲା ଅଙ୍ଗନବାଡ଼ି ସମୟ। ସକାଳୁଆ ଅଙ୍ଗନବାଡ଼ି କେନ୍ଦ୍ର ଖୋଲିବାକୁ ମହିଳା ଓ ଶିଶୁ ବିକାଶ ବିଭାଗ ନିର୍ଦ୍ଦେଶ ଦେଇଛନ୍ତି। ସକାଳ 7ଟାରୁ 11:30 ଯାଏଁ ଖୋଲା ରହିବ ଅଙ୍ଗନବାଡ଼ି କେନ୍ଦ୍ର। ଏହା ପୂର୍ବରୁ ରାଜ୍ୟର ସମସ୍ତ ସରକାରୀ ଓ ଘରୋଇ ବିଦ୍ୟାଳୟକୁ ସକାଳୁଆ ଘୋଷଣା କରିଥିଲେ ସରକାର। ଆଜିଠାରୁ ସମସ୍ତ ସ୍କୁଲ ସକାଳ 7ଟାରୁ 11:30 ଯାଏଁ ଚାଲିବ। ନମ୍ବର 2, ପଦ୍ମ ଧରିଲେ ଅନୁଭବ। ଦିଲ୍ଲୀରେ ବିଜେପିରେ ବିଧିବଦ୍ଧ ଭାବେ ଦେଲେ ଯୋଗ। ଗତ ଶନିବାର ବିଜେଡିରୁ ଇସ୍ତଫା ଦେଇଥିଲେ ଅନୁଭବ। ବିଜେପିରେ ଯୋଗଦେଲେ କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତି। ଦିଲ୍ଲୀସ୍ଥିତ ବିଜେପି କାର୍ଯ୍ୟାଳୟରେ ଦଳରେ ଯୋଗ ଦେଇଛନ୍ତି ଅନୁଭବ ମହାନ୍ତି। ଗତ ଶନିବାର ବିଜେଡିରୁ ଇସ୍ତଫା ଦେଇଥିଲେ ଅନୁଭବ। ବିଜେଡିରୁ ଇସ୍ତଫା ଦେବା ସହ ଅନୁଭବ ଲେଖିଥିଲେ, ଦଳ ମୁଖିଆଙ୍କୁ ଦେଖା କରିବାର ସୁଯୋଗ ମିଳୁନାହିଁ। ବାପାଙ୍କ ଦେହାନ୍ତ ପରେ ଦଳ ତରଫରୁ କୌଣସି ସମବେଦନା ମିଳିନାହିଁ। ବିଜେଡି ଛାଡ଼ିଥିଲେ ମଧ୍ୟ ଚଳିତ ନିର୍ବାଚନ ସେ ନିଶ୍ଚୟ ଲଢ଼ିବେ ବୋଲି କହିଥିଲେ। ଆଉ ଗତକାଲି ବିଜେପିରେ ବିଧିବଦ୍ଧ ଭାବେ ଯୋଗ ଦେଇଛନ୍ତି ଅନୁଭବ। ବିଜେପିରେ ଯୋଗଦେବା ପରେ ଅନୁଭବ କହିଛନ୍ତି, ମୁଁ ଭାଗ୍ୟବାନ ଯେ ରାଜ୍ୟସଭାର ସର୍ବକନିଷ୍ଠ ସାଂସଦ ଭାବେ କାର୍ଯ୍ୟ କରିବାକୁ ସୁଯୋଗ ମିଳିଥିଲା। ଦେଶର ବିକାଶ ପାଇଁ କେନ୍ଦ୍ରର ବିଜେପି ସରକାର ଯେଉଁ ବିଲ୍ ଆଣୁଥିଲେ, ତାହାକୁ ସମର୍ଥନ କରୁଥିଲୁ। ରାଜ୍ୟସଭା ପରେ କେନ୍ଦ୍ରାପଡ଼ାର ଲୋକସଭା ନିର୍ବାଚନ ମଣ୍ଡଳୀରୁ ଲଢ଼ିବାକୁ ସୁଯୋଗ ମିଳିଥିଲା। ଗତ 5 ବର୍ଷ ମୋ ପାଇଁ ଶିଖିବାର ସମୟ ଥିଲା। ଅନେକ ଐତିହାସିକ ବିଲ୍ ପାରିତ ହେବା ଦେଖୁଛୁ। ଦେଶକୁ ଆଗକୁ ନେବାକୁ ହେଲେ ବିଜେପି ପରିବାର ସହ ଯୁବବର୍ଗ ଯୋଡ଼ି ହୁଅନ୍ତୁ। ନମ୍ବର 3, ରିମାଣ୍ଡ ଅବଧି ସରିବା ପରେ ଜେଲ୍ ଗଲେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ। 15 ଦିନିଆ ବିଚାର ବିଭାଗୀୟ ହାଜତରେ ରହିବେ ଅରବିନ୍ଦ କେଜରିୱାଲ। ରିମାଣ୍ଡ ସରିବା ପରେ ଜେଲ୍ ଗଲେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। 15 ଦିନିଆ ବିଚାର ବିଭାଗୀୟ ହାଜତରେ ତିହାର ଜେଲରେ ରହିବେ। ଏନେଇ ଜେଲ୍ ପକ୍ଷରୁ ବ୍ୟବସ୍ଥା ଆରମ୍ଭ ହୋଇଛି। ତିହାରର 2 ନମ୍ବର ଜେଲରେ 24 ଘଣ୍ଟିଆ ସିସିଟିଭି ନଜରରେ ରହିବେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ। ସପ୍ତାହକୁ ଦୁଇଥର ଅରବିନ୍ଦଙ୍କୁ ଭେଟି ପାରିବେ ପରିବାର ଲୋକେ। ତେବେ ଜେଲ୍ ଯିବା ବେଳେ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେବା ସହ ମୋଦି ଯାହା କରୁଛନ୍ତି ତାହା ଦେଶ ପାଇଁ ଠିକ୍ ନୁହେଁ ବୋଲି କହିଛନ୍ତି ଅରବିନ୍ଦ। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ମିଳିଲାନି ଆଶ୍ୱସ୍ତି। ରିମାଣ୍ଡ ସରିବା ପରେ ବିଭାଗୀୟ ହାଜତକୁ ଯାଇଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ। ନମ୍ବର 4, ଆଣ୍ଟିବାୟୋଟିକ୍ ଠାରୁ ଆରମ୍ଭ କରି ପେନକିଲର ପର୍ଯ୍ୟନ୍ତ ଔଷଧ ଗୁଡ଼ିକ ହେବ ମହଙ୍ଗା। ଅତ୍ୟାବଶ୍ୟକ ଔଷଧ ପାଇଁ ବାର୍ଷିକ ସର୍ବାଧିକ ମୂଲ୍ୟ ବୃଦ୍ଧି କରିବାକୁ ସରକାର ସ୍ଥିର କରିଛନ୍ତି। ଗତକାଲିଠାରୁ ଏହିସବୁ ଔଷଧ ମୂଲ୍ୟ 12% ବୃଦ୍ଧି ପାଇବ ବୋଲି ଆଶା କରାଯାଉଛି। ଔଷଧର 1000ରୁ ଅଧିକ ଅତ୍ୟାବଶ୍ୟକ ଔଷଧ ମୂଲ୍ୟରେ ମୂଲ୍ୟ ବୃଦ୍ଧି ଘଟିବ। ଏହି ବୃଦ୍ଧି ମୁଖ୍ୟତଃ ହୋଲସେଲ୍ ମୂଲ୍ୟ ସୂଚକାଙ୍କରେ ଉଲ୍ଲେଖନୀୟ ବୃଦ୍ଧି ହେତୁ ହୋଇଛି, ଯାହା ଜାନୁଆରୀ 2023ରୁ ଚଳିତ ବର୍ଷ ମଧ୍ୟରେ 12.12 ପ୍ରତିଶତରେ ପହଞ୍ଚିଛି। ଏହି ଅତ୍ୟାବଶ୍ୟକ ଔଷଧ ଭାବେ ଜଣାଶୁଣା ବିଭିନ୍ନ ସରକାରୀ ସ୍ୱାସ୍ଥ୍ୟ କାର୍ଯ୍ୟକ୍ରମରେ ଏକ ପ୍ରମୁଖ ଭୂମିକା ଗ୍ରହଣ କରିଥାଏ ଏବଂ ସିଧାସଳଖ ଖୁଚୁରା ଗ୍ରାହକଙ୍କୁ ବିକ୍ରି କରାଯାଇଥାଏ। ବାଣିଜ୍ୟ ଏବଂ ଉଦ୍ୟୋଗ ମନ୍ତ୍ରାଳୟର ଅର୍ଥନୈତିକ ପରାମର୍ଶଦାତାଙ୍କ କାର୍ଯ୍ୟାଳୟରୁ ମିଳିଥିବା ତଥ୍ୟକୁ ଦର୍ଶାଇ ଜାତୀୟ ଫାର୍ମାସ୍ୟୁଟିକାଲ ପ୍ରାଇସିଂ ଅଥରିଟି ଅଧିକାରୀମାନେ ଡବ୍ଲ୍ୟୁପିଆଇର ତୀବ୍ର ବୃଦ୍ଧି ନିଶ୍ଚିତ କରିଛନ୍ତି। କ୍ରମାଗତ ଦ୍ୱିତୀୟ ବର୍ଷ ପାଇଁ ଅତ୍ୟାବଶ୍ୟକ ଔଷଧର ମୂଲ୍ୟ 10 ପ୍ରତିଶତରୁ ଅଧିକ ବୃଦ୍ଧି କରିବାକୁ ସ୍ଥିର ହୋଇଛି। ଗତ ବର୍ଷ ଏହି ଔଷଧର ମୂଲ୍ୟରେ ପ୍ରାୟ 11% ବୃଦ୍ଧି ପାଇଥିଲା। ନମ୍ବର 5, ରାଜ୍ୟରେ ଆଜିଠୁ ଆହୁରି ବଢ଼ିବ ତାତି, ସତର୍କ କଲା ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଆଜିଠୁ ରାଜ୍ୟକୁ ପୁଣି ଫେରିବ ତାତି। 3ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ବୃଦ୍ଧି ପାଇବା ନେଇ ଆକଳନ। କେତେକ ସ୍ଥାନରେ 40 ଡିଗ୍ରୀ ପାର କରିବ ପାରଦ। ନିମ୍ନଚାପ ରେଖା ଓ କାଳବୈଶାଖୀ ପାଇଁ ତାତି ସାମାନ୍ୟ ହ୍ରାସ ପାଇଥିବା ବେଳେ ଏବେ ପୁଣି ପ୍ରବଳ ଗରମ ଅନୁଭୂତ ହେବ। ଏନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି। ଆଜିଠାରୁ ଦିନ ସହ ରାତିର ତାପମାତ୍ରା ମଧ୍ୟ ବଢ଼ିବ। ଗରମ ସହ ପ୍ରବଳ ଗୁଳୁଗୁଳିରେ ସନ୍ତୁଳିତ ହେବେ ରାଜ୍ୟବାସୀ। ରାତ୍ରି ତାପମାତ୍ରା ବୃଦ୍ଧି ପାଇଲେ ଏହା ସ୍ୱାସ୍ଥ୍ୟ ପାଇଁ ମଧ୍ୟ ହାନିକାରକ ହୋଇଥିବା କହିଛନ୍ତି ପାଣିପାଗ ବିଜ୍ଞାନୀ ଉମାଶଙ୍କର ଦାସ। ଗରମ ପାଇଁ ସନଷ୍ଟ୍ରୋକ୍ ଓ ଡାଇରିଆ ବ୍ୟାପିବାର ଆଶଙ୍କା ଥିବାରୁ ଟ୍ୱିଟ୍ କରି ସତର୍କ କରାଇଛନ୍ତି ମୁଖ୍ୟ ଶାସନ ସଚିବ ପ୍ରଦୀପ ଜେନା। ଏହାର ମୁକାବିଲା ପାଇଁ ପଦକ୍ଷେପ ନେବାକୁ ସେ ସ୍ୱାସ୍ଥ୍ୟ ବିଭାଗକୁ ନିର୍ଦ୍ଦେଶ ଦେଇଛନ୍ତି। ପ୍ରତ୍ୟେକ ଡାକ୍ତରଖାନାକୁ ପ୍ରସ୍ତୁତ ରଖିବା ସହ ଅଗ୍ନିଶମ ବିଭାଗକୁ ସଜାଗ ରହିବାକୁ ଟ୍ୱିଟ୍ କରି ଜଣାଇଛନ୍ତି ମୁଖ୍ୟ ଶାସନ ସଚିବ। ନମ୍ବର 6, ଜାରି ହେଲା 90 ଟଙ୍କିଆ ମୁଦ୍ରା।
ଆରବିଆଇ ପାଇଁ ଜାରି ହେଲା 90 ଟଙ୍କିଆ କଏନ୍। 90 ଟଙ୍କିଆ ସ୍ୱତନ୍ତ୍ର କଏନ୍ ଜାରି କଲେ ପ୍ରଧାନମନ୍ତ୍ରୀ ମୋଦି। ଭାରତୀୟ ରିଜର୍ଭ ବ୍ୟାଙ୍କର 90ତମ ବାର୍ଷିକ ପାଳନ ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସୋମବାର ଏକ ସ୍ୱତନ୍ତ୍ର ମୁଦ୍ରା ଜାରି କରିଛନ୍ତି। ଅର୍ଥ ମନ୍ତ୍ରାଳୟ ଆରବିଆଇର 90ତମ ବାର୍ଷିକ ପାଳନ ଅବସରରେ ଏକ ସ୍ୱତନ୍ତ୍ର 90 ଟଙ୍କା ମୁଦ୍ରା ଉନ୍ମୋଚନ କରିଛି। 99.99% ଶୁଦ୍ଧ ରୂପା ସହିତ ନିର୍ମିତ ଏବଂ ପ୍ରାୟ 40 ଗ୍ରାମ ଓଜନ ବିଶିଷ୍ଟ ଏହି ସ୍ୱତନ୍ତ୍ର ମୁଦ୍ରା 9 ଦଶନ୍ଧି ଧରି ଆରବିଆଇର ସମୃଦ୍ଧ ଇତିହାସ ଏବଂ ସଫଳତାର ପ୍ରତୀକ ଅଟେ। ଏହି ମୁଦ୍ରାରେ କେନ୍ଦ୍ରର ପ୍ରସିଦ୍ଧ ଆରବିଆଇ ପ୍ରତୀକକୁ ହାଇଲାଇଟେଡ୍ କରାଯାଇଛି। ଏହା ତଳେ ଆରବିଆଇ 90 ଲେଖା ରହିଛି, ଯାହା ଅନୁଷ୍ଠାନର ସ୍ଥାୟୀ ଐତିହ୍ୟ ଏବଂ ଭାରତର ଆର୍ଥିକ ସ୍ଥିରତା ବଜାୟ ରଖିବାରେ ଭୂମିକାକୁ ପ୍ରତିପାଦିତ କରୁଛି। ନମ୍ବର 7, ଫଟୋ ପରିଚୟ ପତ୍ର ଦେଖାଇ ଭୋଟ ଦେଇପାରିବେ ଭୋଟର। ଭାରତରେ ସାଧାରଣ ନିର୍ବାଚନ 2024 ପରିପ୍ରେକ୍ଷୀରେ ଭୋଟର ତାଲିକାରେ ନାମ ପଞ୍ଜୀକରଣ ହୋଇଥିଲେ ଭୋଟର ଭୋଟ ଗ୍ରହଣ କେନ୍ଦ୍ରରେ ଭୋଟର ଫଟୋ ପରିଚୟ ପତ୍ର ଦେଖାଇ ଭୋଟ ଦେଇପାରିବେ। ଯଦି ଭୋଟର ଫଟୋ ପରିଚୟ ପତ୍ର ଦେଖାଇବାକୁ ସମର୍ଥ ନ ହେବେ, ତେବେ ଆଧାର କାର୍ଡ, ମହାତ୍ମା ଗାନ୍ଧୀ ଜାତୀୟ ରୋଜଗାର ନିଶ୍ଚିତ କର୍ମନିଯୁକ୍ତି ଯୋଜନା କାର୍ଡ, ବ୍ୟାଙ୍କ କିମ୍ବା ପୋଷ୍ଟ ଅଫିସରୁ ଦିଆଯାଇଥିବା ଫଟୋ ଲାଗିଥିବା ପାସବୁକ୍, ଶ୍ରମ ମନ୍ତ୍ରାଳୟ ତରଫରୁ ଦିଆଯାଇଥିବା ସ୍ୱାସ୍ଥ୍ୟ ବୀମା smart card, driving licence, PAN card, NPR ଅନ୍ତର୍ଗତ ଆରଜିଆଇ ଦ୍ୱାରା ଦିଆଯାଇଥିବା ସ୍କ୍ୱାଡ୍ କାର୍ଡ, ଭାରତୀୟ ପାସପୋର୍ଟ ଫଟୋ ସହିତ ପେନ୍ସନ୍ ଡକ୍ୟୁମେଣ୍ଟ, କେନ୍ଦ୍ର ସରକାର ବା ରାଜ୍ୟ ସରକାର, ସରକାରୀ ଉଦ୍ୟୋଗ, public sector undertaking, public limited company ତରଫରୁ କର୍ମଚାରୀମାନଙ୍କୁ ପ୍ରଦାନ କରାଯାଇଥିବା ଫଟୋ ଲାଗିଥିବା ପରିଚୟ ପତ୍ର, ସାଂସଦ, ବିଧାୟକ, ବିଧାନ ପରିଷଦ ସଦସ୍ୟଙ୍କୁ ପ୍ରଦାନ କରାଯାଇଥିବା ସରକାରୀ ପରିଚୟ ପତ୍ର, ଭାରତ ସରକାରଙ୍କ ସାମାଜିକ ନ୍ୟାୟ ଓ ସଶକ୍ତିକରଣ ମନ୍ତ୍ରାଳୟ ତରଫରୁ ପ୍ରଦାନ କରାଯାଇଥିବା ୟୁନିକ୍ ଡିଜାବିଲିଟି ପରିଚୟ ପତ୍ର ପରି 12ଟି ବିକଳ୍ପ ଫଟୋ ପରିଚୟ ପତ୍ର ମଧ୍ୟରୁ ଗୋଟିଏ ଦେଖାଇ ଭୋଟ ଦେଇପାରିବେ। ନମ୍ବର 8, କେନ୍ଦ୍ରାପଡ଼ାରେ ବୈଜୟନ୍ତଙ୍କ ଶକ୍ତି ପ୍ରଦର୍ଶନ। ଚାନ୍ଦୋଳାରୁ ବିଶାଳ ରାଲି ସହ ବଳଦେବଜୀଉ ମନ୍ଦିର ଅଭିମୁଖେ ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ। କେନ୍ଦ୍ରାପଡ଼ାରେ ବୈଜୟନ୍ତ ପଣ୍ଡାଙ୍କ ଶକ୍ତି ପ୍ରଦର୍ଶନ। ଚାନ୍ଦୋଳରୁ ବିଶାଳ ଶୋଭାଯାତ୍ରା ସହ ବଳଦେବଜୀଉ ଅଭିମୁଖେ ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ। ବିଭିନ୍ନ ସ୍ଥାନରେ ବୈଜୟନ୍ତଙ୍କୁ ଭବ୍ୟ ସ୍ୱାଗତ କରାଯାଇଛି। ଆଗାମୀ ନିର୍ବାଚନ ପାଇଁ ବୈଜୟନ୍ତଙ୍କୁ କେନ୍ଦ୍ରାପଡ଼ା ଲୋକସଭା ପ୍ରାର୍ଥୀ କରିଛି ବିଜେପି। ପ୍ରାର୍ଥୀ ଘୋଷଣା ପରେ ପ୍ରଥମ ଥର କେନ୍ଦ୍ରାପଡ଼ାରେ ଶକ୍ତି ଦେଖାଇଛନ୍ତି। ହଜାର ହଜାର ବିଜେପି କର୍ମୀ ତାଙ୍କୁ ପାଛୋଟି ନେଇଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିକଶିତ ଭାରତ ଗଠନ ଲକ୍ଷ୍ୟରେ ନିର୍ବାଚନୀ ମଇଦାନକୁ ଓହ୍ଲାଇଛନ୍ତି ବୈଜୟନ୍ତ। ନମ୍ବର 9, ଟୋଲକୁ ନେଇ ଆସିଲା ବଡ଼ ଖବର। ଦେଶରେ ଯାନବାହନ ଚାଳକଙ୍କ ପାଇଁ ଆସିଲା ବଡ଼ ଖବର। ସଡ଼କ ପରିବହନ ମନ୍ତ୍ରାଳୟ କହିଛି ଯେ ଦେଶରେ ଟୋଲ ଦରରେ କୌଣସି ପରିବର୍ତ୍ତନ ହେବନି। ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି ଯେ ବର୍ତ୍ତମାନ ଟୋଲ ଦରକୁ ରିଭାଇଜ୍ କରାଯିବନି। ମନ୍ତ୍ରାଳୟ ଏଥିପାଇଁ ଇଲେକ୍ସନ କମିଶନଙ୍କୁ ଉଲ୍ଲେଖ କରିଛନ୍ତି। ଅର୍ଥାତ୍ ନିର୍ବାଚନ ପର୍ଯ୍ୟନ୍ତ ଟୋଲର ପୁରୁଣା ଦର ଜାରି ରହିବ। ଟୋଲକୁ ନେଇ ମନ୍ତ୍ରାଳୟ, ଏନ୍ଏଚ୍ଏଆଇ ଏବଂ ପିଆଇବି ଟୋଲ ହାର ସମ୍ବନ୍ଧରେ କୌଣସି ଅଫିସିଆଲ ସଂସ୍କରଣ ଦେଉନାହାନ୍ତି। ଅର୍ଥାତ୍ ସେମାନଙ୍କ ପକ୍ଷରୁ ଏହା କନଫର୍ମ କରାଯାଇଛି ଯେ ବର୍ତ୍ତମାନ ଟୋଲ ଦରକୁ ରିଭାଇଜ୍ କରାଯିବନି ଏବଂ ପୁରୁଣା ଦରରେ ଲାଗୁ କରାଯିବ। ଏହା ପୂର୍ବରୁ ଖବର ଆସୁଥିଲା ଯେ ଦେଶରେ 1 ଏପ୍ରିଲରେ ଅନେକ ସ୍ଥାନରେ ଟୋଲର ନୂଆ ଦର ଲାଗୁ ହୋଇଯିବ। ଲକ୍ଷ୍ନୌ ଏବଂ ଏହାର ଆଖପାଖ ଅଞ୍ଚଳରେ 5% ବଢ଼ିବ ବୋଲି ଘୋଷଣା କରାଯାଇଥିଲା। ନମ୍ବର 10, ପ୍ରତିରକ୍ଷା ରପ୍ତାନୀ କ୍ଷେତ୍ରରେ ଭାରତର ଐତିହାସିକ ସଫଳତା, 21,000 କୋଟି ପାର କଲା ଡିଫେନ୍ସ ଏକ୍ସପୋର୍ଟସ। ପ୍ରତିରକ୍ଷା ରପ୍ତାନୀ କ୍ଷେତ୍ରରେ ଭାରତ ଐତିହାସିକ ସଫଳତା ହାସଲ କରିଛି। ଦେଶର ଇତିହାସରେ ପ୍ରଥମ ଥର ପ୍ରତିରକ୍ଷା ରପ୍ତାନୀ 21,000 କୋଟିରେ ପହଞ୍ଚିଛି ବୋଲି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ କହିଛନ୍ତି। ଏନେଇ ସୂଚନା ଦେଇ ରାଜନାଥ ସିଂ ଏକ୍ସରେ ପୋଷ୍ଟ କରି ଲେଖିଛନ୍ତି, ସମସ୍ତଙ୍କୁ ଏହା ସୂଚନା ଦେଇ ମୋତେ ଖୁସି ଲାଗୁଛି ଯେ ଭାରତର ପ୍ରତିରକ୍ଷା ରପ୍ତାନୀ ଆଶାଠାରୁ ଅଧିକ ସର୍ବୋଚ୍ଚ ସ୍ତରରେ ପହଞ୍ଚିଛି। ଭାରତର ଇତିହାସରେ ପ୍ରଥମ ଥର ପାଇଁ ରପ୍ତାନୀ 21,000 କୋଟି ପାର କରିଛି। କେନ୍ଦ୍ରମନ୍ତ୍ରୀ ଏହା ମଧ୍ୟ କହିଛନ୍ତି ଯେ ଆର୍ଥିକ ବର୍ଷ 2023-24ରେ ଭାରତର ପ୍ରତିରକ୍ଷା ରପ୍ତାନୀ 21,083 ଟଙ୍କା ହୋଇଛି, ଯାହା ଗତ ଆର୍ଥିକ ବର୍ଷ ତୁଳନାରେ 32.5 ପ୍ରତିଶତର ଜବରଦସ୍ତ ବୃଦ୍ଧି ହୋଇଛି। ନମ୍ବର 11, ସୀମାନ୍ତରେ ଏନକାଉଣ୍ଟର, ଜଣେ ନକ୍ସଲ ମୃତ। ମାଲକାନଗିରି ସୀମାନ୍ତ ସୁକମା ଜିଲ୍ଲାରେ ପୋଲିସ ଏନକାଉଣ୍ଟରରେ ଜଣେ ମାଓବାଦୀର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଗତକାଲି ସକାଳେ ଟେଡମଡଗୁ ଅଞ୍ଚଳରେ ପୋଲିସ ଏବଂ ନକ୍ସଲ ମଧ୍ୟରେ ଗୁଳି ବିନିମୟ ହୋଇଥିଲା। ରାତିରେ ନକ୍ସଲ ଟେଡମଡଗୁ ଅଞ୍ଚଳରେ କ୍ୟାମ୍ପ କରି ରହିଥିବା ପୋଲିସ ଖବର ପାଇବା ପରେ 208 ଓ 204 ଡିଆରଜି ଓ କୋବ୍ରା ବାଟାଲିୟନର ଯବାନ ସର୍ଚ୍ଚ ଅପରେସନରେ ବାହାରିଥିଲେ। ନକ୍ସଲ ସୁରକ୍ଷାକର୍ମୀଙ୍କୁ ଦେଖି ଅତର୍କିତ ଗୁଳି ଚଳାଇଥିଲେ। ପାଲଟା ଜବାବ ଦେଇଥିଲେ ଯବାନ। ଦୀର୍ଘ ସମୟ ଧରି ଗୁଳି ବିନିମୟ ପରେ ଘଟଣାସ୍ଥଳରେ ସର୍ଚ୍ଚ ଅପରେସନ ବେଳେ ଜଣେ ମାଓବାଦୀର ମୃତଦେହକୁ ଜବତ କରିଥିଲେ ସୁରକ୍ଷାକର୍ମୀ। ନମ୍ବର 12, ଜର୍ମାନୀରେ ଗଞ୍ଜେଇକୁ ମିଳିଲା ଅନୁମତି। ବୟସ୍କ ବ୍ୟକ୍ତି ସର୍ବସାଧାରଣ ସ୍ଥାନରେ ସେବନ କରିପାରିବେ। ଗତକାଲିଠାରୁ ସର୍ବସାଧାରଣ ସ୍ଥାନରେ ଗଞ୍ଜେଇ ବ୍ୟବହାରକୁ ଅନୁମତି ଦେଇଛନ୍ତି ଜର୍ମାନୀ ସରକାର। ଏହି ନୂଆ ଆଇନ ଅନୁଯାୟୀ ଜର୍ମାନୀରେ 18 ବର୍ଷରୁ ଅଧିକ ବୟସର ଲୋକଙ୍କ ପାଖରେ 25 ଗ୍ରାମ ପର୍ଯ୍ୟନ୍ତ ଗଞ୍ଜେଇ ରଖିବାକୁ ଅନୁମତି ମିଳିବ। ତେବେ ସକାଳ 7ଟାରୁ ରାତି 8ଟା ପର୍ଯ୍ୟନ୍ତ ସ୍କୁଲ, କ୍ରୀଡ଼ା କେନ୍ଦ୍ର ସମ୍ମୁଖରେ କିମ୍ବା ଜନଗହଳି ଅଞ୍ଚଳରେ ଗଞ୍ଜେଇ ସେବନ କରିପାରିବେ ନାହିଁ। ସାମାଜିକ ଗଣତାନ୍ତ୍ରିକ ଚାନ୍ସେଲର ଓଲାଫ ସ୍କୋଲ୍ଜଙ୍କ ସରକାରଙ୍କ ଏହି ଗୁରୁତ୍ୱପୂର୍ଣ୍ଣ ବିଲ୍ ଗତ ଫେବୃଆରୀ 23ରେ ସଂସଦରେ ବହୁ ସମାଲୋଚନା ଏବଂ ବିତର୍କ ପରେ ଗୃହୀତ ହୋଇଥିଲା। ଏହାର ସପକ୍ଷରେ 407 ଭୋଟ ଓ ବିପକ୍ଷରେ 226ଟି ଭୋଟ ପଡ଼ିଥିଲା। ଏହା ସହିତ ଗଞ୍ଜେଇକୁ ବୈଧ କରିବାରେ ତୃତୀୟ ୟୁରୋପୀୟ ସଂଘ ଦେଶ ହୋଇଛି ଜର୍ମାନୀ। ଲକ୍ଜେମବର୍ଗ ଏବଂ ମାଲ୍ଟା ପୂର୍ବରୁ ଗଞ୍ଜେଇ ବ୍ୟବହାରକୁ ଅନୁମୋଦନ କରିଥିଲେ।